ଜୟ ମା ବୀଣାପାଣି। ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ମା ସରସ୍ୱତୀଙ୍କର ପୂଜା ଉଧେ ଲହଣ୍ଡାବୋଡ଼ ଗାଁର ମା ବୀଣାପାଣି କ୍ଲବ୍ ଠାନେ ଅନୁଷ୍ଠିତ ହେଇଯାଇଛେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେନ୍ଠାନେ କି ଲୁକି ଯାଉଥିବାର ଲୋକନାଚ ଲୋକଗୀତର ଝଲକ ଦେଖବାର୍କେ ମିଳିଥିଲା। ଆର୍ ଇ କାର୍ଯ୍ୟକ୍ରମକେ ପରିବେଷଣ କରିଥିଲେ ବରଗଡ଼ କଳାଜୀବୀ ଅନୁଷ୍ଠାନର କଳାକାରମାନେ। ପଦ୍ମଶ୍ରୀ ଖଟାଇଙ୍କର ଏ ବଉଲ ଗୀତ ସମକର ମନକେ ଛିଁଥିଲା ବେଲକେ ଗୁରୁଶ୍ରୀ ଦିଲୀପ କୁମାର ସାହୁଙ୍କର ଗୀତରେ ଲୋକେ ଝୁମିଥିଲେ। ସତେ ବନେ ଉସତ ହେଇଥିଲେ ଗାଁବାସୀ।
ଓହୋ, ଭାଇ ଭାଇ, ଗୋଟେ ଜୋରଦାର ତାଲି ହେଇଯାଉ।
ଦେଖଲ।
ତ ଠିକ ଯେନ୍ତା ଗୋଟେ କାର୍ଯ୍ୟକ୍ରମକେ ଆରମ୍ଭ କରବାର ଆଗରୁ ସେ ମା ସମଲେଇ, ସେ ମା ସରସ୍ୱତୀକେ ଯେନ୍ତା ଆମେ ବନ୍ଦନା କରସୁଁ ଆଉ ଷ୍ଟାର୍ଟ କରସୁଁ, ଠିକ ଏନ୍ତା ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ବି ସେ ମା ନାଁ ଧରିକରି ଆରମ୍ଭ ହେବା। ମୋର ଆବାଜ ଯଦି ଶୁଭୁଛି, ସମସ୍ତେ ଟିକେ ହାତ ଉପର କରିବ ନା। ବୋଲ ସମଲେଶ୍ୱରୀ କି। ମାଗୁଛେ ତୋତେ ହାତ ଯୋଡ଼ି କରି, ତୋର ପାହା ତଲେ ମୋর ଦିନ ଯାଉ ସରି। ମହିଷାମର୍ଦିନୀ ତୁଇ ମଙ୍ଗଳକାରିଣୀ ମହାମାୟା ଅଭୟା, ତୋର ଛୁଆକେ କରବୁ ଗୋ ଦୟା ମା ଅଭୟା, ତୋର ଛୁଆକେ କରବୁ ଗୋ ଦୟା।
ପହଲା ତ ମଞ୍ଚ ସାମ୍ନାରେ ଥିବା ଯେତ୍କି ଦର୍ଶକ ବନ୍ଧୁମାନେ, କଳାପ୍ରେମୀ, ସଂସ୍କୃତି ପ୍ରେମୀ ଆଉ ଏଇ ଗାଁର ଯେତ୍କି ଭାଇ ବହେନ, ଦାଦା ଭାଇ, ସମସ୍ତଙ୍କୁ ମୁଇଁ ପଦ୍ମଶ୍ରୀ ଖଟେଇ ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନଙ୍କ ତରଫରୁ ମଞ୍ଚ ଉପରେ ଥାଇକିନା ଜୁହାର କରୁଛି।
ମୁଇଁ ତ ଗଲା ଭମର।
ପହଲା ତ ମଞ୍ଚ ସାମ୍ନାରେ ଥିବା ଯେତ୍କି ଦର୍ଶକ ବନ୍ଧୁମାନେ, କଳାପ୍ରେମୀ, ସଂସ୍କୃତି ପ୍ରେମୀ ଆଉ ଏଇ ଗାଁର ଯେତ୍କି ଭାଇ ବହେନ, ଦାଦା ଭାଇ, ସମସ୍ତଙ୍କୁ ମୁଇଁ ପଦ୍ମଶ୍ରୀ ଖଟେଇ ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନଙ୍କ ତରଫରୁ ମଞ୍ଚ ଉପରେ ଥାଇକିନା ଜୁହାର କରୁଛି।
ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଉ ଇ ଲହଡ଼ା ଗାଁକେ ଆଇକିନା ବହୁତ ଖୁସି ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଇନର ଅଡ଼ିଏନ୍ସ ବହୁତ ବଢ଼ିଆ ଏନ୍ଜୟ କରୁଥିଲେ ଆଉ ବହୁତ ଲେଟ୍ ନାଇଟ୍ ତକ୍ ପ୍ରୋଗ୍ରାମ ହେଲା। ବହୁତ ଖୁସି ଲାଗୁଛେ ଇନକେ ଆଇକିନା। ସ୍ପେଶାଲି ଲେଡ଼ିଜ୍ ମାନେ ଏତ୍କି ଏନ୍ଜୟ କଲେ ଆଉ ମାନେ ବହେନ ମାନେ, ମା ମାଉସୀ ମାନେ ଯେତ୍କି ଥିଲେ, ଏତ୍କି ଥଣ୍ଡାରେ ବି ସେମାନେ ପୁରା ବସିକିନା ଦେଖୁଥିଲେ ପ୍ରୋଗ୍ରାମ। ବହୁତ ଖୁସି ଲାଗଲା ଆମକେ ଇନକେ ଆଇକିନା। ଆମର କଳାଯିବି ଅନୁଷ୍ଠାନର ସବୁ କଳାକାର ମାନେ ବି ଆସିଥିଲୁ ଆମେ ଇନକେ। ବହୁତ ଖୁସି ଲାଗଲା ଆଉ ନେକ୍ସଟ ଟାଇମ୍ ଫେର୍ ଆସବୁ ବୋଲି ଆମର ଆଶା ଅଛେ। ଆଉ ବହୁତ ଖୁସି ଲାଗଲା, ବହୁତ ଏନ୍ଜୟ କଲୁ ସମସ୍ତେ, ବହୁତ ମଜାମସ୍ତି କଲୁ।
ଜୁହାର, ମୋ ନାଁ ଦୁର୍ଗା ପଟେଲ, ମୁଇଁ ବୀଣାପାଣି କ୍ଲବ୍ର ସଦସ୍ୟ। ଆମ ସରସ୍ୱତୀ ପୂଜା ଉପଲକ୍ଷେ ଆଜି ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଯେନ୍ଟା ଆମେ ବରଗଡ଼ନୁ ଡାକିଥିଲୁ କଳାଜୀବୀ ଅନୁଷ୍ଠାନକେ। ସେମାନେ ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଥିଲେ। ସେଠି ଆମ ପୁରା ସଦସ୍ୟମାନେ ଭଲ୍ ନଚାଲେ, ଭଲ୍ ଗାଇଲେ, ଆମେ ବହୁତ ଏନ୍ଜୟ କଲୁ। ଆଶା କରୁଛୁ ଯେ ଆଗାମୀ ବର୍ଷ ଏନ୍ତା ବି ପ୍ରୋଗ୍ରାମ୍ ହେତେ ହେଉଥାଉ ଭଗବାନ ମା ସରସ୍ୱତୀଙ୍କ ଉପଲକ୍ଷେ।
ଜୁହାର, ଜୟ ମା ସମଲେଇ। ଲହଣ୍ଡାପୁଟ ଗାଁକେ ଆଜି ଆସିକରି ବହୁତ ଖୁସି ଲାଗଲା। ମା ବୀଣାପାଣି ଯୁବକ ସଂଘ ଯେନ୍ ଲହଣ୍ଡାପୁଟର ଆମର ଉପରପଡ଼ାର ଅଛନ୍, ସେମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ ଆଉ ସରସ୍ୱତୀ ପୂଜା ବହୁତ ଧୁମଧାମରେ ମନଉଛନ୍। ଆଜି ଆମକୁ କଳାଜୀବୀ ବରଗଡ଼କେ ଡାକିଥିଲେ ଏନୁ ନାଚ ଗୀତ ଦେଖାବା ଲାଗି, ଆମେ ଦେଖେଇଛୁ ଆଉ ଅଡ଼ିଏନ୍ସ ବହୁତ ମାତ୍ରାରେ ବଢ଼ିଆ ଥିଲେ ଆଉ ବହୁତ ସୁନ୍ଦର ଲାଗଲା ଆଜିର କାର୍ଯ୍ୟକ୍ରମ। ଆପଣମାନେ ଜରୁର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବେ ଆଉ ଭୁଲବେ ନାହିଁ। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ଆମେ ମାନେ କଳା ସଂସ୍କୃତିକେ ନେଇକରି ବଢ଼ିଆ ବଢ଼ିଆ କାମ ମାନେ କରୁଛନ୍। ଆଉ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲ୍ର ନାଁ ହେଉଛି ଗଏଁଠ୍, ନାଇଁ ଭୁଲବେ, ଗଏଁଠ୍।
କି ହସି କରେ ପାଗଳ। ଲେ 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 ବୋଲା। ଲଗାଇ ଦେଲା।
ଲହଣ୍ଡାବୁଡ଼ନୁ ଆଶିଷଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।